ମହିଳା ଚାଷୀ କୃଷି ଅର୍ଥନୀତିର କର୍ଣ୍ଣଧାର। କୃଷି ବିକାଶ ଓ ବିପଣନରେ ମିଶନ ଶକ୍ତି ମହିଳାଙ୍କ ବଡ଼ ଅବଦାନ। ମିଲେଟ୍ସରୁ ମକା ମିଶନ, ମୋ ପୋଖରୀରୁ ଧାନ ସଂଗ୍ରହ, ସବୁଠି ମିଶନ ଶକ୍ତିର ସଫଳତାର ସ୍ୱାକ୍ଷର। ରାଜ୍ୟର କୃଷି ବିକାଶ ପାଇଁ କୃଷି ବିଭାଗ ସହିତ ତାଳ ଦେଇ କାମ କରିଆସୁଛି ମିଶନ ଶକ୍ତି। ଏଣିକି ଚାଉଳରୁ ପ୍ରସ୍ତୁତ ହେବ ବିଦେଶୀ ଖାଦ୍ୟ ପାସ୍ତା ଓ ନୁଡୁଲ୍ସ। ଏନେଇ ଫିଲିପାଇନ୍ସ ମାନିଲାର ଇରି ସଂସ୍ଥା ମିଶନ ଶକ୍ତି ମହିଳାଙ୍କୁ ଦେବ ପ୍ରଶିକ୍ଷଣ। ଏନେଇ ମିଶନ ଶକ୍ତି ବିଭାଗ ଓ ଇରି ମଧ୍ୟରେ ସ୍ୱାକ୍ଷରିତ ହୋଇଛି ବୁଝାମଣା ପତ୍ର। ମିଶନ ଶକ୍ତି ମହିଳାଙ୍କୁ କୃଷି ସହାୟତା ପ୍ରଦାନରେ ବି ରାଜ୍ୟ ସରକାର ରେକର୍ଡ କରିଛନ୍ତି। 75% ରିହାତିରେ କୃଷି ଯାନ୍ତ୍ରିକୀକରଣ ପାଇଁ 16,000 ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ପ୍ରଦାନ କରାଯାଇଛି ସହାୟତା। ଚଳିତ ବର୍ଷ ମକା ମିଶନ ଜରିଆରେ 10ଟି ଜିଲ୍ଲାରେ ମିଶନ ଶକ୍ତି ମହିଳାଙ୍କୁ କୃଷି ଉଦ୍ୟୋଗ ପାଇଁ ଦିଆଯାଇପାରିଛି ସହାୟତା।
କୃଷି ଗୋଟେ ଏମିତିଆ ସେକ୍ଟର ଯେଉଁଥିରେ କି ମହିଳାମାନଙ୍କର ଭାଗିଦାରୀ 50% ରହୁଛି। ଆଉ କେଉଁ ସେକ୍ଟରରେ ମହିଳାମାନେ 50%ରୁ ଉର୍ଦ୍ଧ୍ୱ କିମ୍ବା 50% କାମ କରୁନାହାନ୍ତି। ମାଆମାନେ ଯୁଗ ଯୁଗରୁ ମାଟିରେ କାମ କରି ଆସିଛନ୍ତି। ଯେଉଁଠି ଜମି ଅଛି ସେଠି ମାଆମାନେ କାମ କରନ୍ତି ଏବଂ କେବଳ ଜମିରେ ନୁହଁ, କ୍ଷେତରେ ନୁହଁ, ଗୋପାଳନ ନିଅନ୍ତୁ କିମ୍ବା କୁକୁଡ଼ା ରଖିବା, ମତ୍ସ୍ୟ ଚାଷ, ଛେଳି ରଖିବା, ଏଇ ସବୁ କ୍ଷେତ୍ରରେ ମାଆମାନଙ୍କର ଗୋଟେ ବଡ଼ ଯୋଗଦାନ ରହୁଛି। ଚାଷ କରିଦେଲେ ଖାଲି ହେବ ନାହିଁ, ତାକୁ ଆମକୁ ଘରକୁ, ଦୋକାନକୁ ଆଉ ପ୍ଲେଟ୍କୁ ବି ଆଣିବାର ଅଛି। ସେଇଟାକୁ କୁହନ୍ତି ଆଗ୍ରି ପ୍ରୋସେସିଂ। ସେଥିରେ ମାଆମାନଙ୍କ ଯୋଗଦାନ 50ରୁ ବି ବେଶୀ, କେଉଁଠି କେଉଁଠି 90% ପର୍ଯ୍ୟନ୍ତ ଅଛି। ଆଜି ମିଶନ ଶକ୍ତିର ମାଆମାନେ ଦେଖାଇ ଦେଇଛନ୍ତି ତାଙ୍କର କଠିନ ପରିଶ୍ରମରୁ, ତାଙ୍କ ଦୃଢ଼ ନିଷ୍ଠାରୁ ଏବଂ ତାଙ୍କର ନେତୃତ୍ୱରୁ କି ସେମାନେ ନିଜର ପରିଚୟ କେବଳ ନୁହଁ, ସେମାନେ ଓଡ଼ିଶାକୁ ଗୋଟେ ନୂତନ ପରିଚୟ ଦେବାରେ ସକ୍ଷମ ହେଇଛନ୍ତି।
ଫାର୍ମ ମେକାନିଜିମରେ ଓଡ଼ିଶା ଚଳିତ ବର୍ଷ ରେକର୍ଡ କରିଛି। ମହିଳା ଚାଷୀଙ୍କ ପାଇଁ ପ୍ରଥମ ଥର ପାଇଁ ବଜାରକୁ ଆସିଛି ରିମୋଟ ସେନ୍ସିଂ ପାୱାର ଟିଲର। ପ୍ରଚଣ୍ଡ ଖରାରେ ବିଲରେ କାଦୁଅ କରିବା ହେଉ କି ହଳ, ସବୁକିଛି କରିହେବ ରିମୋଟ ଯୋଗେ। ସେପଟେ ମୁଖ୍ୟମନ୍ତ୍ରୀ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ଯୋଜନାରେ ବାୟୋଫ୍ଲକ୍ ଓ ପଞ୍ଜୁରୀ ମାଛ ଚାଷ, ଖାରପାଣି କଙ୍କଡ଼ା, ହଲିଷ୍ଟିନ୍ ଗାଈ, ରଙ୍ଗୀନ ବାର୍ଡ, ଧଳା ଘୁଷୁରୀ, ଅଣ୍ଡାଦିଆ କୁକୁଡ଼ା ଚାଷ ପାଇଁ ସରକାର ଯୋଗାଉଛନ୍ତି ସବସିଡି। କୃଷି ଯାନ୍ତ୍ରିକୀକରଣ ଯୋଜନାରେ ଉନ୍ନତ ମାନର ଟ୍ରାକ୍ଟର, ଧାନ ଅମଳ ମେସିନ୍, ରୁଆ ମେସିନ୍ ପାଇଁ ଦିଆଯାଉଛି ସବସିଡି। ଚଳିତ ବର୍ଷ ରାଜ୍ୟ ସରକାର 1400 କୋଟି ଟଙ୍କାର କୃଷି ଯନ୍ତ୍ରପାତି ଚାଷୀଙ୍କୁ ରିହାତିରେ ଯୋଗାଇ ଦେଉଛନ୍ତି।
ରିମୋଟ୍ ଯେଉଁ ଆମର ରହିଛି ଗୋଟେ ଆଡ଼ଭାଣ୍ଟେଜେସ୍, ସେଟା ହେଉଛି କ'ଣ କି ଆମର ନର୍ମାଲ୍ ଷ୍ଟାର୍ଟ ହେଲା ପରେ ଗୋଟେ ଚାଷୀ କାଦୁଅରେ ଚାଲୁଥିଲା, ଆଉ ଯଦି ଗୋଟେ ଦିନରେ ମୋର୍ ଦେନ୍ 5 ଏକର ସେ ଚାଷ କରୁଛି ତ ତାକୁ ଟିକେ ପ୍ରୋବ୍ଲେମ୍ ହେଉଛି। ତ ଏଥିରେ କ'ଣ ସିଏ ଗୋଟେ ଜାଗାରେ ବସିକି, ଏମିତି ନୁହେଁ ଯେ ଟିଭିକୁ ଆମେ ଯେମିତି ରିମୋଟ୍ ଦେଖାଉଛନ୍ତି ସେମିତି ଦେଖିବାକୁ ପଡ଼ିବ। ଏଇଟା ହେଉଛି ରେଡ଼ିଓ ଫ୍ରିକ୍ୱେନ୍ସିରେ ତିଆରି। ୟାର ଯେଉଁ ଆଣ୍ଟିନା ରହିଛି, ଇଏ 400 ମିଟରରେ ଆପଣ ଏନି ଘର କୋଣରେ ବସିଲେ ବି ଯଦି ବି ଅପରେଟ୍ କରୁଛନ୍ତି ତ ସିଏ ଆପଣଙ୍କର ଫଙ୍କସନ୍ ତାକୁ କ୍ୟାଚ୍ କରିକି ଆପଣଙ୍କର କମାଣ୍ଡ ନେଇଯିବ। ମିନିମମ୍ ସ୍ପିଡ଼ଟା ହେଉଛି 1.5 kilometre per hour, ଯେଉଁଟାକି ଆମେ ଚାଷ କ୍ଷେତ୍ରରେ ୟୁଜ୍ କରୁଛନ୍ତି। ଫୁଏଲ୍ କନଜମ୍ପସନ୍ ଦେଖିବା ଯଦି 1 ଲିଟର ଭିତରେ ୟାର ଫୁଏଲ୍ କନଜମ୍ପସନ୍ ରହୁଛି, ଡିଜେଲ୍ ୟୁଜ୍ ହେଉଛି ଏଥିରେ।
ସର୍ବପ୍ରଥମେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କୃତଜ୍ଞତା ଜ୍ଞାପନ କରୁଛୁ। ଆମେ କେବଳ ଆଜି ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ପାଇଁ ଆଗକୁ ଆସିପାରିଛୁ। ପ୍ରତି କ୍ଷେତ୍ରରେ ମାଆମାନଙ୍କୁ ଆଗକୁ ଆଣିଛନ୍ତି ଏବଂ ସ୍ୱାବଲମ୍ବୀ ମଧ୍ୟ କରିଛନ୍ତି। ମିଶନ ଶକ୍ତି ମାଧ୍ୟମରେ ସବୁ କୃଷି ଯନ୍ତ୍ରପାତି ମେଳାରେ ଆମେ ବୁଲିକି ଦେଖିଲୁ ଯେ ସବୁଥିରେ ସେ 80%, 90% ସବୁ ଯନ୍ତ୍ରପାତିରେ ସବସିଡ଼ି ଦେଉଛନ୍ତି ଏସ୍ଏଚ୍ଜି ମାନଙ୍କୁ।
ଉଦ୍ୟୋଗୀ ଚାଷୀମାନଙ୍କୁ ରାଜ୍ୟ ସରକାର ତଥା ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ବିଭିନ୍ନ ବିଭାଗରେ ପ୍ରୋତ୍ସାହନ ସହିତ କୃଷକମାନଙ୍କୁ ଆୱାର୍ଡ଼ ଦେଉଥିବାରୁ ଅନ୍ୟମାନେ ପ୍ରେରିତ ହୋଇକି ନିଜର ରୋଜଗାରକ୍ଷମ କରିବେ ଏବଂ ନିଜର ଧନ୍ଦାକୁ ଆଗକୁ ନେବେ।
ଏବେ କୃଷିର ବିକାଶ ପାଇଁ ମହିଳାମାନେ ଆଗଭର। ମହିଳା ଚାଷୀଙ୍କୁ କୃଷି ବିକାଶରେ କିଭଳି ଅଧିକରୁ ଅଧିକ ସାମିଲ କରିହେବ ତାହା ହିଁ ମୁଖ୍ୟମନ୍ତ୍ରୀଙ୍କର ପ୍ରୟାସ। କୃଷି ପ୍ରଗତିରେ ମହିଳା, କୃଷି ଓଡ଼ିଶାର ମହୋତ୍ସବରେ ମହିଳାମାନଙ୍କୁ ଗୁରୁତ୍ୱ ଦେଇ ଯେଉଁଭଳି ପ୍ରକାରର ଉଦ୍ୟମ ରାଜ୍ୟ ସରକାର ଆରମ୍ଭ କରିଛନ୍ତି ତାକୁ ନେଇ ସବୁ ମହଲରେ ପ୍ରଶଂସା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।